जिसके लिए समा बंधी थी उसकी शुरुआत हो गई। କଥା ହେଉଛି ଯେ ଭାରତର ଜିତାପଟ ହେଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସର ରଚନା କରିଛି ଟିମ୍ ଇଣ୍ଡିଆ। ବିଜୟରୁ ନିଜର ୱାର୍ଲଡ କପ୍ର ଅଭିଯାନ ଟିମ୍ ଇଣ୍ଡିଆ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। 2-0 ଗୋଲରେ ଭାରତ ଜିତି ନେଇଛି ତାର ପ୍ରଥମ ବିଶ୍ୱକପ୍ ମ୍ୟାଚ୍। ହୋମ୍ ଗ୍ରାଉଣ୍ଡରେ ଆଜି ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅମିତ ରୋହିଦାସ। ତାଙ୍କ ଷ୍ଟିକ୍ରୁ ପ୍ରଥମ ଗୋଲ ଆସିଥିଲା ଭାରତ ପାଇଁ। ହରମନପ୍ରୀତ ସିଂଙ୍କ ଠାରୁ ପାସ୍ ପାଇବା ପରେ ପେନାଲ୍ଟି କର୍ଣ୍ଣରକୁ ଅମିତ ରୋହିଦାସ ଗୋଲରେ ପରିଣତ କରିଥିଲେ। ଏହା ସହିତ ଭାରତ 1-0 ଆଗୁଆ ରହିଥିଲା। ବିଶ୍ୱକପ୍ରେ ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ, ଇଏ ବି ଗୋଟିଏ ଇତିହାସ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ଟିମ୍ ପାଇଁ ହାର୍ଦ୍ଦିକ ସିଂ। 2-0 ଭାରତ ଆଗୁଆ ରହିଥିଲା ଏବଂ ଶେଷ ପର୍ଯ୍ୟନ୍ତ ଆଉ ସ୍ପେନ୍ ରିକଭର କରିପାରି ନଥିଲା। ଭାରତ ତାର ପ୍ରଥମ ବିଜୟ ହାସଲ କରିଛି ବିଶ୍ୱକପ୍ରେ ନିଜର ଅଭିଯାନ, ଯେଉଁଥିପାଇଁ ପୁରା ଭୁବନେଶ୍ୱର ଏବଂ ରାଉରକେଲାକୁ ସଜେଇ ରଖାଯାଇଥିଲା ଭାରତର ବିଶ୍ୱକପ୍ ପାଇଁ ବା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ର ଅନ୍ତତଃପକ୍ଷେ ବିଜୟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଖାସ କରି ରାଉରକେଲା ବାସିନ୍ଦା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଫୁଲ୍ ହାଉସ୍ରେ ସେମାନେ ଷ୍ଟାଡିୟମରେ ପହଞ୍ଚିଥିଲେ, ଭାରତକୁ ସପୋର୍ଟ କରିଥିଲେ ଏବଂ ଭାରତ ତାର ପ୍ରଥମ ମ୍ୟାଚ୍ ଜିତି ନେଇଛି।